ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରିଲେ ଚାଷୀ। ଜିଲ୍ଲାନେ ଲଗାଣ ବର୍ଷା ଜାରି ରହିଥିଲେ ଭିଲ୍ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର କୁଇଣ୍ଟାଲ ଧାନ। କେନ୍ ଜାଗାନେ ଧାନ ଗଜା ହେଇଗଲାନ ତ ଆଉ କେନ୍ ଜାଗାନେ ଧାନ ଉଦା ହେଇକରି ନଷ୍ଟ ହେବାର୍କେ ଲାଗଲାନ। ସରକାର ଧାନର ମାନ ନିର୍ଦ୍ଧାରଣ କରି ଧାନ ଘିନୁଥିବାର ବେଲକେ ଉଦା ହେଇଥିବା ଧାନର ମାନ କେନ୍ତା ରହେବା ଆର୍ କେନ୍ତା ବିକବେ ଚାଷୀ, ସେଟା ନେଇକରି ଚିନ୍ତାନେ ରହିଛନ୍। ଗୁଟେ ଆଡ଼େ ମଣ୍ଡିନେ ଚାଷୀ ଧାନ ବିକ୍ରି କରବାର୍ ଲାଗି ଚାତକ ବାଗିର ଚାହିଁ ରହିଥିବାର ବେଲକେ ଅଲଗା ଆଡ଼େ ଟାର୍ଗେଟ ନାଇଁ ଥିବାର କହିକରି ପ୍ୟାକ୍ସ ସମ୍ପାଦକ ଧାନ ନାଇଁ ଘିନୁଥିବାର ଅଭିଯୋଗ କରିଛନ୍ ଚାଷୀ। ଯେନ୍ଥିଲାଗି ମଣ୍ଡିନୁ ଧାନ ନାଇଁ ଉଠୁଥିବାନୁ ଏଜ୍ ଜିଲ୍ଲାର ଶହ ଶହ ଚାଷୀ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରିକରି ମଣ୍ଡିନୁ ସାଙ୍ଗେ ସାଙ୍ଗେ ଧାନ ଉଠାବାର ଲାଗି ଦାବି କରିଛନ୍। ଦାବି ପୂରା ନାଇଁ ହେଲେ ଚାଷୀମାନେ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟରେ ତାଲା ପକାବାର ସାଙ୍ଗେ ରାଜରାସ୍ତାକେ ଉତରିବାର ଲାଗି ଚେତାବନୀ ଦେଇଛନ୍।
ଭୀମଟିଆରୁ ଚାଷୀମାନେ ଆଇଥିଲୁ। ଆମର ମଣ୍ଡିରେ 25,000 ପ୍ୟାକେଟ୍ ପଡ଼ିକିରି ମାନେ ଖୋଲା ଆକାଶ ତଲେ ପଡ଼ିଛେ, ସବୁ ଗଜା ହେଇଗଲାନ ଧାନ। ଧାନ ସେତେବେଳେ ନାଇଁ ଉଠବାର୍ ଲାଗି ସେଥିର୍ ଲାଗି ଆମେ ସିଏସ୍ଓ ଅଫିସ୍କେ ଆଇଥିଲୁ। ଆଜ୍ଞାଙ୍କର ସାଙ୍ଗେ କଥା ହେଲୁ ଯେ ସେ 30 ତାରିଖ ଭିତରେ ଉଠାମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଯଦି ନାଇଁ ହେଲେ ଜନ ଆନ୍ଦୋଳନ ସୃଷ୍ଟି ହେବା। ଆର୍ ସବୁବେଲେ ଇଏ ସିଏସ୍ଓ ଅଫିସରୁ ରିପୋର୍ଟ ଯାଉଛେ କି ଗାଡ଼ି ଉଠୁଛେ ଉଠୁଛେ ବୋଲିକିରି ଧାନ ଯାଉଛେ, କିନ୍ତୁ ପ୍ରାକ୍ଟିକାଲି ଧାନ ଟୋଟାଲି ନାଇଁ ଉଠବାର୍। ଆପଣମାନେ ଗଲେ ଯାଇକି ଦେଖିପାରିବେ, ବର୍ତ୍ତମାନ ରୋଡ଼ ତରାରେ ହଜାର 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 ପ୍ୟାକେଟ୍ ସେନ ପଡ଼ିକିରି ଅଛେ, କାହାରି ଦୃଷ୍ଟି ସେତୁକେ ନାଇଁ ପଡ଼ବାର୍।